ଥାନା ଦୁଆରରେ ନ୍ୟାୟ ପାଇଁ ପୂର୍ବତନ ହୋମଗାର୍ଡ। ଯିଏ ଦିନେ ସୁରକ୍ଷା ଯୋଗାଇ ଦେଉଥିଲା, ସେ ଆଜି ସୁରକ୍ଷା ମାଗୁଛି। ଆଖିରେ ତାର ଆଖିଏ ଲୁହ, ଛାତିରେ ଛାତିଏ କୋହ। ନା ସେ ଠିକ୍ ସେ ଚାଲିପାରୁଛି, ନା ସେ ଠିକ୍ରେ କଥା କହିପାରୁଛି। ପୁଅ ବୋହୂଙ୍କ ନିର୍ଯାତନା ଦୁଃଖରେ ସେ ଭାଙ୍ଗି ପଡ଼ିଛି। ଦିନ ଥିଲା ସେ ଏଇ ପାରାଦୀପ ଥାନାରେ ଚାକିରି କରିଥିଲେ। ଖାକି ବର୍ଦ୍ଦିରେ ବଡ଼ ବାବୁମାନଙ୍କୁ ସାଲୁଟ ମାରୁଥିଲା। ନିର୍ଦ୍ଦେଶ ପାଇଲା ମାତ୍ରେ ସେ ବଜାର ଗଳିକନ୍ଦିରେ ବୁଲି ସାଧାରଣ ଜନତାଙ୍କୁ ଆଇନର ସହାୟତା ଯୋଗାଇ ଦେଉଥିଲା। କିନ୍ତୁ ଆଜି ସେ ସେଇ ଥାନା ଆଗରେ ବସି କାନ୍ଦୁଛି। ଆସିଛି ଆଜି ଥାନା ବାବୁଙ୍କୁ ନିଜର ଦୁଃଖ ଜଣାଇବାକୁ। କାରଣ ହୋମଗାର୍ଡ ଚାକିରିରୁ ଅବସର ନେବା ପରେ ତାର ଦୁଇ ପୁଅ ଓ ବୋହୂ ଏବେ ତାକୁ ଘରୁ ବାଡ଼େଇ ବିଦା କରିଦେଇଛି। ଦି ଓଳି ଦି ମୁଠା ଖାଇବାକୁ ଦେବା ତ ଦୂରର କଥା, ରୋଗାକ୍ରାନ୍ତ ଅବସ୍ଥାରେ ଘରୁ ବିଦା କରିଦେଇଛି। ଅସହାୟ ଅବସ୍ଥାରେ ଘର ଘର ବୁଲୁଥିବା ବେଳେ ଖବର ପାଇ ତାକୁ ଉଦ୍ଧାର କରିଛି ଏକ ସ୍ୱେଚ୍ଛାସେବୀ ସଂଗଠନ।
କଣ କଲା?
ପୁଅକୁ ମାରି ମତେ ବାଡ଼େଇଲା।
ଚକ୍ରବ୍ୟୁହ ନ୍ୟୁଜ୍।
ମତେ ବାଡ଼େଇକି ମାରିଲା।
ରଖୁନି ତତେ?
ନାଇଁ।
ଖାଇବାକୁ ଦଉନି?
ନାଇଁ।
କଣ କହୁଛୁ?
ନାଇଁ, ହଉନି।
କଣ କହୁଛୁ?
ଖାଇବାକୁ ଦଉନି। ବାଟ ଯଦି ଦଉଛି, ତାକୁ ଗଲା ଥୋଇ ଦଉଛି, ତାକୁ ପକାଇ ଦଉଛି।
କେମିତି ଚଳୁଛୁ?
ମୁଁ ହଇରାଣ କ'ଣ କରୁଛି, ଆଉ କ'ଣ କରିବି?
ଶିବପ୍ରସାଦ ପଣ୍ଡିତ, ଜାନକୀ ଚାରିଟେବଲ ଟ୍ରଷ୍ଟର ସଭାପତି। ଆମେ ତାଙ୍କୁ ନୂଆ ବଜାରରୁ ରେସ୍କ୍ୟୁ କଲୁ। ଯେହେତୁ ଆମେ ଖବର ପାଇକି, ଆମେ ଲୋକମାନଙ୍କ ଦ୍ୱାରା ଖବର ପାଇକି, ସେ 3 ଦିନ ଧରିକି ଆମର ଏଇ ଆଦର୍ଶ ଥାନାରେ ସେ ହୋମଗାର୍ଡ଼ରେ ସର୍ଭିସ୍ କରୁଥିଲେ। ତ ସେ ତାଙ୍କୁ ଯେତେବେଳେ ଲୋକମାନେ ତାଙ୍କୁ ଭିକ୍ଷା ପ୍ରଦାନ କରୁଥିଲେ, ଆମେ ତାଙ୍କର ଖବର ପାଇଁ ଆମେ ନୂଆ ବଜାର ସ୍ଥିତ ଯାଇକି ତାଙ୍କୁ ରେସ୍କ୍ୟୁ କରିଥିଲୁ। କରିକି ଆମେ ତାଙ୍କୁ ହସ୍ପିଟାଲ ପହଞ୍ଚାଇଥିଲୁ। ଆମର ବିଜୁ ମେମୋରିଆଲ ହସ୍ପିଟାଲ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରାଇଥିଲୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ତାଙ୍କୁ ଆମେ ଆମର ନିକଟବର୍ତ୍ତୀ ସାଇରାମ ଜରାଶ୍ରମରେ ତାଙ୍କୁ ଆମେ ଥଇଥାନ କରିଥିଲୁ। ଆଜି ଯେହେତୁ ତାଙ୍କର ଶରୀର ଆହୁରି ବିଗିଡ଼ିବାକୁ ଯାଉଛି, ତେଣୁକରି ଆମେ ଚାହୁଁଛୁ ଯେ ଆମେ ଥାନା ମାଧ୍ୟମରେ ଏବଂ ସଞ୍ଜୁ ମଲ୍ଲିକ ଯିଏ ଅଛନ୍ତି, ସିଏ ବି ଚାହୁଁଛନ୍ତି ଯେ ଆମେ ଥାନା ମାଧ୍ୟମରେ ଆମ ପିଲାମାନଙ୍କୁ ଡାକିକି ଆମର ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ଠିକ୍ ହେଇପାରେ, ସେଇଟା ଆମକୁ ସୁବିଧା ଯୋଗାଇ ଦିଆଯାଉ। ତାଙ୍କର ପିଲାମାନେ ତାଙ୍କୁ ହଇରାଣ କରୁଛନ୍ତି। ସେଇଟା କହିପାରିବିନି, ତେଣୁ ତାଙ୍କର ଯେହେତୁ ଅବସରପ୍ରାପ୍ତ ହେଇଯାଇଛି, ରିଟାୟାରମେଣ୍ଟ ହେଇଯାଇଛନ୍ତି, ତେଣୁକରି ହୟତ ତାଙ୍କର ପଇସା ପତ୍ର ନେଇକି କି ଭଲ ମନ୍ଦ ନେଇକି ଯାହା ଖବର ପାଇଲୁ, ତାଙ୍କୁ ହଇରାଣ କରୁଛନ୍ତି। ହଁ, ମାରଧର କରିଛନ୍ତି। ତାଙ୍କର ହାତ ଡ୍ୟାମେଜ୍ ହେଇଛି ମଧ୍ୟ, ଡାହାଣ ହାତ ଡ୍ୟାମେଜ୍ ହେଇଛି, ଗୋଡ଼ ମଧ୍ୟ ତାଙ୍କର ଡ୍ୟାମେଜ୍ ହେଇଛି। ମୋ ଦାବି ସେମିତି କିଛି ନାହିଁ। ମୁଁ ତାଙ୍କୁ ଖାଲି ଅନୁରୋଧ କରୁଛି, ଆମର ପାରାଦୀପ ଆଦର୍ଶ ଥାନାକୁ ଅନୁରୋଧ କରୁଛି ଯେ ତାଙ୍କୁ ତୁରନ୍ତ ଏଥିପ୍ରତି ଧ୍ୟାନ ଦିଆଯାଉ ଏବଂ ତାଙ୍କୁ ନ୍ୟାୟ ମଧ୍ୟ ପ୍ରଦାନ କରାଯାଉ।